ଲୋକଙ୍କୁ ଦେଉଥିଲେ ରାତାରାତି ବଡ଼ ହେବାର ଆଶା। ସକାଳେ 10,000 ଦେଲେ ସନ୍ଧ୍ୟାରେ ମିଳିବ 15,000। ଭୁବନେଶ୍ୱରରେ ବସି ସାରା ବିଶ୍ୱର ଲୋକଙ୍କୁ ଲଗାଉଥିଲେ ଚୁନା। ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ଫଟୋ ଲଗାଇ ଫୋନ୍ରେ ଦେଉଥିଲେ ଧମକ। ସାଇବର ଅପରାଧୀଙ୍କର ନୂଆ ଠକେଇ ପ୍ଲଟ୍ ଟେଲିଗ୍ରାମ। ଅଜଣା ଲିଙ୍କ ଆସୁଛି ଆଉ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବା ନେଇ ଲୋଭନୀୟ ମେସେଜ ଆସୁଛି। ଲୋଭର ବଶବର୍ତ୍ତୀ ହୋଇ ସେଥିରେ କ୍ଲିକ୍ କରି ଲୋକେ ହେଉଛନ୍ତି ସର୍ବହରା। ସକାଳେ 10,000 ଟଙ୍କା ବିନିଯୋଗ କଲେ ସନ୍ଧ୍ୟାରେ 15,000 ଟଙ୍କା ରିଟର୍ଣ୍ଣ ଦେବାର ଲୋଭ ଦେଖାଉଛନ୍ତି ସାଇବର ଫ୍ରଡ୍। ପ୍ରଥମେ ପ୍ରଥମେ ଟଙ୍କା ରିଟର୍ଣ୍ଣ ଦେଉଛନ୍ତି, ମୋଟା ଅଙ୍କର ଟଙ୍କା ଲାଗିଲେ ମୂଳପୋଛ କରିଦେଉଛନ୍ତି। ଏଭଳି ଭାବରେ ଠକେଇ କରୁଥିବା ଏହି ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ପୋଲିସ ହାତରେ ଲାଗିଛନ୍ତି ସାଇବର ଠକ ପତି ପତ୍ନୀ ଗ୍ୟାଙ୍ଗ। ପତି ପତ୍ନୀ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସି ଏୟାରଫିଲ୍ଡ ଥାନା ଏକାମ୍ର ବିହାରରେ ରହୁଥିବା ତୃପ୍ତି ରଞ୍ଜନ ପାତ୍ର ଓ ତାଙ୍କ ସ୍ତ୍ରୀ ବନଲତା ସାହୁ।
ଏମିତି ଆମେ ଦେଖିଲୁ କି ଟୋଟାଲ ତୃପ୍ତି ରଞ୍ଜନ ଦ୍ୱାରା ଗୋଟେ ଘରୋଇ ବ୍ୟାଙ୍କରେ 42 ଆକାଉଣ୍ଟସ୍ କ୍ରିଏଟ୍ କରାହେଇଥିଲା। ଆଉ ଗୋଟେ ଆକାଉଣ୍ଟରେ ଆମେ ଦେଖିଲୁ କି to the extent of 46 lakh ପଇସା ତା ଭିତରେ ଜମା କରାହେଇଛି और ବାହାର କରାହେଇଛି। ଯେହେତୁ ଇଏ ଯେଉଁ ଫ୍ରଡ୍ ଅଛି ବହୁତ ବହୁତ ଦିନ କଣ୍ଟିନ୍ୟୁ ହେଉଛି ଆଉ ଲୋକ ଜାଣିପାରୁନାହାନ୍ତି କି ସେମାନଙ୍କ ସାଙ୍ଗରେ ଫ୍ରଡ୍ ହେଉଛି, ସେଥିପାଇଁ ସେ ଯେତେବେଳେ ପୁଲିସ ପାଖକୁ ପହଞ୍ଚୁଛନ୍ତି, ଅଲରେଡ଼ି ସବୁ ପଇସା ଏ ଯେଉଁ ଫ୍ରଡଷ୍ଟର ଅଛନ୍ତି ଏମାନେ ସବୁ କ୍ଲିୟର କରାଇ ଦେଉଛନ୍ତି।
ଆପଣଙ୍କ ମନରେ ସଦାବେଳେ ପ୍ରଶ୍ନ ଉଠୁଥିବ ଯେ ମ୍ୟୁଲ୍ ଆକାଉଣ୍ଟ କ'ଣ? ମ୍ୟୁଲ୍ ଆକାଉଣ୍ଟ ଏଇଆ ଯେ ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କୌଣସି ଅସଦ୍ ଉପାୟରେ ଆଉ କୌଣସି ଲୋକ ବ୍ୟବହାର କରୁଥିବ। ଆକାଉଣ୍ଟ ଆପଣ ନିଜେ ଜାଣିଶୁଣି ଖୋଲିଥିବେ ଏବଂ ଯେଉଁ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ କିଛି ଟଙ୍କା ଲୋଭ ବଶବର୍ତ୍ତୀ ହେଇ ସେ ଆକାଉଣ୍ଟକୁ ଆଉ ଜଣକୁ ବ୍ୟବହାର କରିବା ପାଇଁ ଦେଇ ଦେଇଥିବେ।
ସାଇବର ଅପରାଧୀଙ୍କର ବଡ଼ ଅସ୍ତ୍ର ପାଲଟିଛି ମ୍ୟୁଲ୍ ଆକାଉଣ୍ଟ। ଏହା ଜରିଆରେ ଲୋକଙ୍କଠାରୁ ଟଙ୍କା ଠକି ନେଉଛନ୍ତି ସାଇବର ଅପରାଧୀ। ଏହି ଠକ ଦମ୍ପତି ଗୋଟିଏ ମ୍ୟୁଲ୍ ଆକାଉଣ୍ଟରେ ମାସକରେ 46 ଲକ୍ଷ ଟଙ୍କାର କାରବାର କରିଛନ୍ତି। ଦମ୍ପତିଙ୍କ ପାଖରେ ଏପରି ଆଉ 42ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଫଟୋ ଲଗାଇ ହ୍ୱାଟ୍ସଆପ୍ କଲ୍ କରି ଧମକ ଦେଇ ଠକେଇ କରୁଥିଲେ ଏ ଦମ୍ପତି।
ସେଥିରେ ହ୍ୱାଟ୍ସଅପ୍ କଲେ, ହଁ, ହିନ୍ଦୀରେ। ଆଉ ହ୍ୱାଟ୍ସଅପ୍ କଲେ ସେ ଆସିଥିଲା, ମାନେ ପୁଲିସ ବିକେ ଶର୍ମାଙ୍କର, ପୂର୍ବତନ ଡିଜି, ତାଙ୍କର ଫଟୋ ଆସିଥିଲା। ଆଉ ମୁଁ ଭାବିଲି ବୋଧେ ଥାନାରୁ କୌଣସି ବୋଧେ ସଜେସନ୍ ପାଇଁ କ'ଣ ଆସିଛି ବୋଲି ଭାବିଲି। ତାପରେ ତାଙ୍କୁ କହିଲି ଯେ ନାଇଁ ପୁଅ ତୁମ ଚାରିଜଣ ଏବେ ସାଙ୍ଗେ ସାଙ୍ଗେ ପୁଅ କେଉଁଠିକି ଅଛି ବୋଲି ପଚାରିଲି। ମୁଁ କହିଲି ନା ପୁଅ ଘରେ ଥିଲା, କିନ୍ତୁ ମୁଁ କହିଲି କଲେଜରେ ଅଛି।
ତୃପ୍ତି ରଞ୍ଜନ ପାତ୍ରା ଗୋଟେ ମେନ୍ ଏଜେଣ୍ଟ ଅଛି, जो कि ଭୁବନେଶ୍ୱରରେ ରହିକି ବହୁତ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରାଏ। ମ୍ୟୁଲ୍ ଆକାଉଣ୍ଟ ଗୋଟେ ଏମିତି ଆକାଉଣ୍ଟ ରହୁଛି ଯେଉଁଠିକି ଯେଉଁ ଓନର୍ ଅଛି, ଓନର୍କୁ କହିକି ଗୋଟେ ଫେକ୍ ଆକାଉଣ୍ଟ ମାନେ ଡମି ଆକାଉଣ୍ଟ କ୍ରିଏଟ୍ କରାଯାଉଛି। ଓନର୍କୁ କୁହାଯାଉଛି କି ଆପଣଙ୍କର ଆକାଉଣ୍ଟ ଟ୍ରେଡ଼ିଂ ପାଇଁ ୟୁଜ୍ କରାଯିବ, ଆପଣଙ୍କୁ ମାସେ ମାସେ ତା ବଦଳରେ ପଇସା ମିଳିବ। ଆଉ ସେହି ଲୋଭରେ ଇଏ ଯେଉଁ ଆକାଉଣ୍ଟ ହୋଲ୍ଡର୍ସ ଅଛନ୍ତି ସେମାନେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି।
କେବଳ ସଚେତନତା ହିଁ ଆପଣଙ୍କୁ ସାଇବର ଅପରାଧରୁ ବଞ୍ଚାଇ ପାରିବ। କୌଣସି ଅଜଣା ଲିଙ୍କ ବା ମେସେଜର କୌଣସି ଉତ୍ତର ଦିଅନ୍ତୁ ନାହିଁ କି ରାତି ଅଧରେ କୋଟିପତି ହେବା ନେଇ କୌଣସି ସ୍ୱପ୍ନ ଦେଖନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।